ଠିକ୍ ଅଛି ସାର୍।
ଏଇଟା ତଳେ ଥୋଇକି ପବନ ହବ। ହଁ, ବାସ୍।
Oh no.
ଆଜି କିଛି ପ୍ରୋଗ୍ରାମ ଅଛି କି?
Wood, ଆବେ wood, wood, wood.
ମାନେ ଏବେ ତାରିଣୀ ଆଶ୍ରୟ ତାରା ବର୍ଷ ହେଲାଣି, ବାପା ପୂର୍ବରୁ ଅଛନ୍ତି, ମାନେ ବହୁତ ଓଲ୍ଡେଷ୍ଟ ହେଇଗଲେ। ଏବେ କହୁଥିଲେ ଓଲ୍ଡ is gold, ମାନେ କାହାଣୀ ବଦଳିଛି କିନ୍ତୁ ଚରିତ୍ର ଆପଣଙ୍କର ବଦଳିନି। ଏବେ ପୁଣି ଆଉଥରେ ଆକ୍ଟିଭ ହେଇଗଲେଣି, ଆଜି ପୁରା ହଳଦୀ ବସନ୍ତ ଭଳି ଲାଗୁଛନ୍ତି, କ'ଣ ପାଇଁ?
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋ ପ୍ରିୟର ଅଭିନେତ୍ରୀ ମାନେ ତନୁଜା। ତ ମୋ ରିଏଲ୍ ନେମ୍ ବି ଆକ୍ଚୁଆଲି ମୁଁ ବି ଭୁଲିଗଲିଣି, ମାନେ ରଞ୍ଜିତାକୁ ମୁଁ ବି ଭୁଲିଗଲିଣି। ବାକି ଯେଉଁଠି ବି ମୁଁ ଯାଏ, ତନୁଜା ନାଁରେ ସମସ୍ତେ ଜାଣିଥାନ୍ତି।
ସାଇଲେନ୍ସ। ବଡ଼ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ହଳଦୀ ରେଡି କରିଦେଇଛି।
ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି।
ଆଉ ବିଧି ହିସାବରେ ସବୁ କିଛି ହବ, କିଛି ବି କମିବନି।
ଲଗାତାର ମୁଁ ଗୋଟେ 6 ଇୟର୍ ପରେ ପ୍ରୋଜେକ୍ଟଟି 5 ଇୟର୍ କମ୍ପ୍ଲିଟ୍
ରୋଲ। ସାଇଲେନ୍ସ। ରୋଲିଂ। ଆକ୍ସନ।
କିଛି ବି ଚେଞ୍ଜ ହେଇନି। ଯେମିତି ରେସ୍ପନ୍ସିବିଲିଟି, ଦାୟିତ୍ୱ ଥିଲା ତନୁଜା ଉପରେ, ଯେମିତି ହକ୍ ଥିଲା ପିଲାମାନଙ୍କ ଉପରେ, ଜଷ୍ଟ ସେଇଆ ଅଛି।
ମୁଁ ହଳଦୀ ରେଡି କରିଦେଇଛି। ଆଉ
ମୋ କ୍ୟାରେକ୍ଟରକୁ ମୁଁ ବହୁତ ଭଲ ଭାବରେ ଯଦି ବି ଯଦି ମୋତେ ଗୋଟେ ପରିଚୟ ମିଳିଛି ଏ ପ୍ରୋଜେକ୍ଟରେ।
ମୁଁ ହଳଦୀ ରେଡି କରିଦେଇଛି ଆଉ ବିଧି ହିସାବରେ ସବୁ ହବ।
ଆରେ ଝିଅ ହିସାବରେ ଯେମିତି ତୋ ଭଉଣୀ ତାରା ପାଇଁ ବ୍ୟସ୍ତ ହଉଛି, ସେମିତି ପଟ୍ଟନାୟକ ଖାନଦାନର ବୋହୂ ହିସାବରେ ତୋ ଝିଅର ବାହାଘର ତେଣୁ ତୋ ପାଇଁ ତୋର କିଛି କର୍ତ୍ତବ୍ୟ ଅଛି।
ସବୁକିଛି ସମସ୍ତଙ୍କ କେବଳ ମୋ ଫ୍ୟାମିଲି ମାନେ ଭଗବାନ ଭଳି ମାନେ ସେମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ବହୁତ ଖୁସି ଅଛି।
ସେମିତି ନ ହଉ, ଭଉଣୀ କଥା ବୁଝୁ ବୁଝୁ ତୁ ତୋ କର୍ତ୍ତବ୍ୟକୁ ଭୁଲିଯିବୁ।
ନୂଆ ପିଲାଙ୍କ ସହିତ କାମ କରିଛନ୍ତି, ଆପଣଙ୍କୁ ବି
ବହୁତ ମନେ ପଡ଼େ। ଆଉ ନୂଆ ପିଲାଙ୍କୁ ଦେଖିଲେ ସତ କହିବି, ଲାଇଫ୍ରେ ଗୋଟେ ମୋର ଡ୍ରିମ୍ ଥିଲା ମାନେ ହିରୋଇନ୍ ହେବାରେ। ତ ମେ ବି ମୋ ଡେଷ୍ଟିନି ନଥିବ କି ସିନେମା ହେବାରେ, ବଟ୍ ଯେତେବେଳେ ମୁଁ ନ୍ୟୁ କମର୍ ସେଇଟା ଟିକେ ମାନେ ଲାଗେ, ମାନେ ଟିକେ ମାନେ କ'ଣ କହନ୍ତିନି, ଦୁଃଖ ଟିକେ ଲାଗେ। ତାପରେ ଭାବେ କି ଯେଉଁ କ୍ୟାରେକ୍ଟର ପାଇଁ ମେ ବି ମୁଁ ସେମାନଙ୍କ ଭିତରେ ପହଞ୍ଚି ପାରିନଥାନ୍ତି, ଏଇ ଯେଉଁ ତନୁଜା ମାଧ୍ୟମରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ସେଇଟା ହିଁ ମୋର ଗୋଟେ କହନ୍ତିନି ଗୋଟେ ହିରୋଇନ୍ ହେବାର ଯେଉଁ ଫିଲ୍ ଥିଲା, ମେ ବି ସେଇଟା ମୁଁ ନିଜେ ନିଜକୁ ଖୁସି ହେଇପାରେ। ଆଉ ପିଲାମାନଙ୍କୁ ଦେଖିଲେ ଗୋଟିଏ କଥା କହେ, ସବୁବେଳେ ଗୋଟେ କଥା କୁହେ କି କାମକୁ ଭଲ ପାଅ, ଚାହେ ଯେଉଁ ବି
ଆକ୍ସନ। ଏମିତି ନ ହଉ କି ଭଉଣୀ କଥା ବୁଝୁ ବୁଝୁ ତୁ ତୋ କର୍ତ୍ତବ୍ୟକୁ ଭୁଲିଯିବୁ।
ହିରୋଇନ୍ ବି ମିଳୁ, ଚାହେ ଗୋଟେ ହିରୋ ବି ମିଳୁ, ଯାହା ବି ନିଜକୁ ସବୁ ବେଷ୍ଟ କରିବା ପାଇଁ ଟ୍ରାଏ କର।
ସବୁ କାମ ପ୍ରତି ଧ୍ୟାନ ଟିକେ ରଖ।
ଯେତେବେଳେ ନିଜେ ନିଜକୁ ଦେଖିବ ଯେ ମୁଁ ଭଲ ଭାବରେ କରିପାରୁଛି, ସେଇଟା ହିଁ ଆପଣଙ୍କର ସକ୍ସେସ୍।
ସାଇଲେନ୍ସ। ମୁହଁ ତଳକୁ କରିଦେଲ। ଆଉ ତାରା ସବୁ ଆସିବେ।
ସେଇଟା ହିଁ ଆପଣଙ୍କୁ ବହୁତ ଆଗେଇବ। ବାକି ଏବେ ବି ଯେଉଁମାନେ ଆସୁଛନ୍ତି, ସେମାନେ ଏତିକି ଟିକେ କମ୍ ଟିକେ ହେଇଗଲେ ସେମାନେ ବହୁତ ମାନେ କହନ୍ତିନି ନିଜ ଭିତରେ ଇଗୋ ପଳେଇ ଆସୁଛି, ବଡ଼ ସାନ ମାନୁନାହାନ୍ତି।
କିଛି ମୋର ଭୁଲ ହେଇଯାଇଛି। ଆପଣଙ୍କୁ ଦେଇଥିବା କଥା ମୁଁ ରଖିପାରିଲିନି। ମୋତେ କ୍ଷମା କରିଦିଅନ୍ତୁ।
ବଟ୍ ସେଇଟା ମୁଁ
ଯୋଉ ହାର ଆପଣଙ୍କୁ ଗିଫ୍ଟ ଦେଇଥିଲି, ସେଇଟା ବି କରିଦିଏ।
ଯାହା ବି
ଆପଣ ଯେତେବେଳେ ଦେବେ ସେତେବେଳେ ପିନ୍ଧିପାରିବେ।
ଥାଏନି ଛୋଟ ଜିନିଷ ଯଦି ଆପଣ ସେଇଟା ହିଁ ଲାଇଫ୍ରେ ଆପଣଙ୍କ ସକ୍ସେସ୍
ଏବେ ପ୍ଲିଜ୍ ପ୍ଲିଜ୍ ସେମିତି ରାଗିକି ରହିଲେ ଖୁସିର ଦିନ ନା ଫିକା ପଡ଼ିଯିବ। ପ୍ଲିଜ୍ ଆପଣ ଚପଲ ଭୁଲି ଯାଆନ୍ତୁ।
ବାସ୍ ଏତିକି କହିବି ଯାହା ବି ମିଳୁଛି
ପ୍ଲିଜ୍। ମୋ ରାଗିବା ନ ରାଗିବା ତୋ ଉପରେ କିଛି ଫରକ ପଡୁଛି କି?
ଟ୍ରାଏ କର ଆହୁରି। ଏବେ ବି ମୁଁ ଚେଷ୍ଟା କରେ ଯେ କେମିତି ଭଲ ଭାବରେ ଆକ୍ଟିଂ କରିବି, କେମିତି ସମସ୍ତଙ୍କ ପାଖରେ ପହଞ୍ଚିବି। ତ ମୁଁ ଏବେ ବି ଟ୍ରାଏ କରୁଛି ଆଉ ଏଇ
ଯଦି ତୋର ସେତିକି ଚିନ୍ତା ଥାନ୍ତା, ତାହେଲେ ତୋତେ କହିଲା ପରେ ତୁ ଏତେ କେୟାରଲେସ୍ କାମ କରିନଥାନ୍ତୁ। ଆଉ ବାକି ରହିଲା ତୋର ସେ ହାର ପିନ୍ଧିବା କଥା, ଏଇଟା ତୋ ମନ ଯେତେବେଳେ ହବ ତୁ ସେତେବେଳେ ପିନ୍ଧିବୁ, ମୋର କିଛି ବି ଅବଜେକ୍ସନ ନାହିଁ। ମୁଁ ଯୋଗେଶ ମୋହିନୀ, ତାର ଯଦି ଭୁଲ ମାଗିଲା ନା, ଆଉ ଏମିତି ସେ ହାର ପିନ୍ଧିକି ଚାହିଁଲେ ବାବା ନା ଆଉ କିଛି ବି ନୁହଁ। ଏବେ ଆଉ ଏ ବିଷୟରେ କିଛି କଥା ନ ହବା ଭଲ। ବାହାଘର କେମିତି ଆଗକୁ ବଢ଼େ ସେ କଥା ଚିନ୍ତା କର। ଏବେ ଯା, ହଳଦୀ ବିଧି ଆରମ୍ଭ କର। ଆରେ ତାରିଣୀ, ତାରାକୁ ନେଇଯା, ହଳଦୀ ବିଧି ଆରମ୍ଭ କର, ତାପରେ ବାହାଘର
ସେମିତି ସର୍ଟ ହେଇଗଲେ, କାହିଁକିନା ମୁଁ ବହୁତ ଜୁସି ଭାବୁଥିଲି ମାନେ କ୍ୟାରେକ୍ଟର କେମିତି ହେବ।
କରେ। ଆଜ୍ଞା, ହଁ, ଆଉ ରହିଲା ତନ୍ମୀଙ୍କର ଗୋଟେ ସର୍ଟ, ତନ୍ମୀର ଖାଲି ସର୍ଟ ରହିଲା, ସେ ଯୋଉ ବୁଲିଗଲା ବା।
ଧନୀ ହେଇଗଲା, ମୋ ହାତ ବଥା ହେଇଗଲାଣି। ରେକର୍ଡ଼।
ବାକି ସେମାନେ ବିଜନେସମ୍ୟାନ୍ ହେବେ। ତ ମୋ ଲାଇଫ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଏଇଥିପାଇଁ ହେବ ନିଜର
ଉଠିବି ଆଗରୁ।
ଫ୍ରେମ୍ ଭିତରେ ପଶିଯାଉଛୁ।
ସେଇଟା
ଆଇଛୁ ବ୍ରହ୍ମପୁର।
ଆଉ ଆଜି କଥା କାଲି କହିହେବନି। କୌଣସି ଜିନିଷ ବି ଲାଇଫ୍ରେ ଗ୍ୟାରେଣ୍ଟି ଦିଆହୁଏନି। ମୁଁ ପ୍ରେଜେଣ୍ଟକୁ ସେତେ ବିଶ୍ୱାସ କରେ, ବାକି ରିଆଲିଟି ବିଷୟରେ ବିଶ୍ୱାସ କରେ। ସେଇ ପାୱାର ହିଁ, ସେଇ ହୋପ୍ ଅଛି କି ଫ୍ୟୁଚରରେ ଯେଉଁ ଜୀବନସାଥୀ ଆପଣ ଲେଖିଛନ୍ତି, ସେ ବହୁତ ସାଥ ଦେବେ ଏବଂ ଆମେମାନେ ମିଶିକି ବହୁତ କାମ କରିବୁ। କେବେ ହେଉଛି ମ୍ୟାରେଜ୍? ବାକି ମୋ ଫ୍ୟାନ୍ମାନଙ୍କ କହିବା ଏଇ ମାଧ୍ୟମରେ ଜଣାଉଛି, କାହିଁକିନା
ତନ୍ମୀର ଆଉ ସେଠି କ୍ୟାମେରା ଅଛି।
ଓଟିଭି ଆଉ ତନଭି ସହିତ ମୋତେ ଗୋଟିଏ
ହଁ, ମୁଁ ଏଇଠି କ୍ୟାମେରା ଧରିଛି।